କାହିଁ ଗୋଟେ ଏମିତି ଭିଡ଼ି ଭିଡ଼ି ଆଣୁଛ ଯେ?
ହଇଲୋ, ଆରେ ଏଇ ଯେମିତି ଛେଳିକି ବୋଦା ପକେଇଲା ବେଳକୁ, ନେଲା ବେଳକୁ ଛେଳି ଯାହା ହୁଏ, ତୁ ସେଇମିତି କଣ ବୋଦାଙ୍କ ପିରି ହଉଛୁ ମ?
ବଳି ଗଲା ବେଳକୁ ବୋଦା?
ହଁ, ବଳିକି ଗଲା ବେଳକୁ ବୋଦା କି ଏମିତି ହୁଏ, ତୁ ସେଇମିତି କଣ ଜାଣି ହେଇକି ରହୁଛୁ? ହଁ।
ହେବିନି, ମତେ ଭାରି ଡର ମାଡୁଛି।
ଭଲ, ଡର କାହାକୁ, ଭୟ କାହାକୁ? ପଛର ଅଛି ମକରା ତୋର ଚଉବାହାକୁ, ମୁଁ ଅଛି, ତୋର କି ଭୟ?
ସେ ଦୁଃଖୀନା ଯଦି ଆସି ମତେ ବାଡ଼େଇ ଦିଏ?
କଣ ହେଲା? ବାଡ଼େଇ ଦବ? ନାଇଁ ନାଇଁ, ବାଡ଼େଇ ଦବ? ତାର ଏତେ ସାହସ? ପୁଣି ମୋ ସ୍ତ୍ରୀ କି ପୁଣି ଏତେ ଲୋକଙ୍କ ଆଗରେ ବାଡ଼େଇ ଦବ କି?
ବାଡ଼େଇଲେ କଣ ତମେ ତାର ତାଡ଼ି ଦବ ନା?
ଏ ତାଡ଼ି ଦେବି, ତା ଲାଞ୍ଚ ଭାଇକୁ ଧାଡ଼ିକି ଥୋଇଦେବି।
ହଉ, ତମେ ତ ନଥିବ, ମୁଁ କଣ କରିବି ସେଇଠୁ କହିଲ?
ମୁଁ ନଥିବି? ଆଉ ତୋତେ ଏକୁଟିଆ ଏଠି ଛାଡ଼ିକି ମୁଁ ଆଉ କୁଆଡ଼େ ଯିବି? ମୁଁ ଏଇଠି ଲୁଚିକି ଥିବି। ଦୁଃଖୀର ଆସିବ, ତାକୁ ତୁ ସବୁ କଥା କହିବୁ। ମୁଁ ଯେମିତି ଯେମିତି ଆଖଡ଼ା କରିଛି ସେଇଭଳିଆ କରିବୁ। ଆଉ ଆଖଡ଼ା ଗୋଟେ ପ୍ରକାର, କାମ କରିବୁ ଗୋଟେ ପ୍ରକାର। ଆଉ ତୁ ଖାଇବୁନି ଆଉ କହେ ଲୋକ ଖାଇବେ? ତେଣୁ ଆଖଡ଼ା ଯେମିତି ହେଇଛି ତୁ ସେଇଭଳିଆ କାମ କରିବୁ। ଯଦି ତୋତେ ମାଇଲା, ମୁଁ ଦୂର ଦୂର ଧାଇବି ଆଉ ହେଲା। ମୁଁ ଯାଉଛି, ଭୟ କରିବୁନି, ହେଲା?
ଏ, କୁଆଡେ ଯାଉଛ? ଇଆଡ଼େ ଆସ, ଇଆଡ଼େ ଆସ।
ପୁଣି କଣ ହେଲା?
ମତେ ଭାରି ଡର ଲାଗୁଛି।
ଆରେ ଡର ନାହିଁ, ଡର, ମୁଁ ସେଇଠି ଲୁଚିକି ଅଛି, ହେଲା?
ସେ ବାଡ଼େଇଲା ମତେ ଦୌଡ଼ି ଆସିବ।
ଯୋଉ ଦୌଡ଼ିକି ଆସିବି, ଗୋଟେ ଖେପାକେ ତୋ ପାଖରେ ଆସିକି ପହଞ୍ଚିବି, ହେଲା? ମୁଁ ଚାଲିଲି।
ହଉ, ଠିକ ଅଛି। ବାହାଟିଆ ମାରିକି କହିସି ନା ଦେଲି, ହେଲେ ମୋ ଭିତରଟା ପୁରା ହିମାଳୟ ହେଇଯାଉଛି। ଏଇ ବାଡ଼ି।
କିଏ ସେ?
ମୁଁ ସେ।
ଓ, ରକ୍ତ ନିଅଜ କେ? ନମସ୍କାର।
ମୁଁ ଆସିଲି ଦୁଃଖୀନା।
ଆ କେମିତି କଣ ମନେ ପଡିଗଲା, ପଳେଇ ଆସିଲା ଆମ ଘରକୁ?
ହଁ, ତମ ତପୋଇକି ଟିକେ ଦେଖିବାକୁ ଆସିଥିଲି ଆଉ।
ଏ ତ ବଇକି? ଆ ତ ବଇ ତ ନାହିଁ, ତା ବାପା ଘରକୁ ଯାଇଛି।
ବାପ ଘରକୁ ଯାଇଛି?
ହଁ।
ତ କେବେ ଆସିବ?
ଆ ସିଏ କଣ କହୁଥିଲା, ଇଏ ଭାଲୁକୁଣି ଫାଲୁକୁଣି ସାରିକି ଦଶହରା ପରେ ନୂଆ ବର୍ଷକୁ ଆସିବ, କଣ ପାଟି କରିବାକୁ ଆମେ ଯିବୁ।
ବଡ ଅକଳିଆରେ ପଡିଗଲା ମଣିଷ।
ଅକଳିଆ କଣ?
ଭାଲୁକୁଣି ସାରିକି ଆସିବ?
ହଁ, ଅକଳିଆ କଣ ଭାବୁଛ?
ନା, ସେ କିଛି ନୁହଁ।
ଏ ଭାଉଜ।
ତା ମୋର କଥା ଥିଲା, ସେ ଆସିଲେ ମୁଁ କହିବି। ହଉ, ସିଏ ଆସିଲେ ମତେ ଟିକେ ଫୋନ ମାରିଦବ।
ଏ ଭାଉଜ।
ମୁଁ ଏଥର ଯାଉଛି।
ଭାଉଜ।
ସିଏ ଆସିଲେ ମୁଁ
ଏ ଭାଉଜ, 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 ଶୁଣୁନ ଟିକେ। ଏ ଭାଇନା ଆସିନାହାନ୍ତି କି? ଏକା ଆସିଛ?
ଭାଇନା କାହିଁକି ଆସିବା, ମୁଁ ଏକୁଟିଆ ଆସିଛି।
ଏ ଭାଉଜ, ଏ ଭାଉଜ ମ ଭାଉଜ।
କଣ ଭୂତ ମାରୁଛି ନା କଣ ବା? ଏ, ଏମିତି କଣ ହଉଛ?
ଭାଉଜ, ଏ ମୁଁ କଣ କହୁଥିଲି କି, ଗୋଟେ ଦେଶୀ ଗଞ୍ଜାଟେ ରଖିଥିଲି, ଏଟାକୁ କାଟିଥାନ୍ତେ, ବାଟିଥାନ୍ତେ, ଛେଚିଥାନ୍ତେ, ଖାଇଥାନ୍ତେ, ରାତିରେ ଶୋଇପଡ଼ିଥାନ୍ତେ।
ଏ, ତୋ ବହି ନାହିଁ, ମୁଁ ତମ ଘରେ ରହିଯିବି। ତୋ ପଇ ଆସୁ, ଆସିଲା ପରେ ଆମେ କୁକୁଡ଼ାଟାକୁ
ପ୍ରୋବ୍ଲେମ କିଛି ନଥିଲା। ହଁ ଛାଡ଼। ଆଚ୍ଛା, ତୋ ବଗି କାହିଁକି ଖୋଜୁଥିଲ କହିଲ?
ସେ ତମେ ଶୁଣିବା କଥା ନୁହଁ, ସିଏ ଆମ ଭିତର କଥା। ସିଏ ଆସିଲେ ମୁଁ କହିବି। ତମେ ସିଏ ଆସିଲେ ମତେ ଟିକେ ଖାଲି ଫୋନ କରିଦେବ।
ଏ ନା ନା, ମୋର ଟିକେ ଦୋଷ ଅଛି କହିଲେ ଚଳିବ। କହୁନ, କାହିଁ ଖୋଜୁଥିଲ କହୁନ? ତୋ ବଗି କାହିଁ ଖୋଜୁଥିଲ?
ନାଇଁ ନାଇଁ, ସିଏ ତାର ମୋର କଥା
ଏ କହୁନ ଭାଉଜ, କହୁନ, କଣ ପାଇଁ ଖୋଜୁଥିଲ କୁହ।
ନାଇଁ ନାଇଁ, ମୁଁ ଯାଉଛି, ସିଏ
ଏ ଭାଉଜ, ଏ ଭାଉଜ, ଏ କହୁନ, କାହିଁ ଖୋଜୁଥିଲ? କଣ ପାଇଁ ଖୋଜୁଥିଲ କହୁନ?
ତମେ ଯୋଉ ବାଧ୍ୟ କରୁଛ ନା,
କହୁନ, କଣ ପାଇଁ ଖୋଜୁଥିଲ?
କହିଲେ ରହିବ। ହଉ, କହୁଛି ଶୁଣ।
ହଁ।
କଣ ହେଇଛି କହିଲ?
ହଁ।
ସେ ଆମ ଗାଁରେ ଗୋଟେ ଟୋକାଟେ, ଟୋକାଟେ ତ ନୁହଁ, ମୋ ଭାଇ ଲେଖା ହବ, ସାନ ଭାଇ ହବ।
ହଁ। ହଁ।
ହେଲେ ମୁଁ ଯେତେବେଳେ ତୋ ପାଇକି ଦେଖା କରିବାକୁ ବାହାରିକି ଆସିଲି, ତାଙ୍କ ଘର ବାଟେ ଦେଇକି ଆସିଲି, ସିଏ ମତେ ସେଠୁ ଦେଖିଦେଲା।
ହଁ। ହଁ। ଓହୋ।
କହିଲା, ନାନୀ,
ହଁ ବାପ, ହଁ।
କୁଆଡେ ଯାଉଛ? ମୁଁ କହିଲି, ନାଇଁ, ମୋ ନଣନ୍ଦ ଘରକୁ ତୋ ପାଇଁ ଘରକୁ ଟିକେ ବୁଲି ଯାଉଛି, ବହୁତ ଦିନ ହେଲା ଯାଇନଥିଲି ତ, ସେଇଥିପାଇଁ ଟିକେ ଯାଉଛି।
ଓହୋ। ହଁ।
ସେଠୁ କହିଲା, ନାନୀ, ଟିକେ ଠିଆ ହୁଅ, ଠିଆ ହୁଅ।
ହଁ।
ସେଠୁ ଚଟ୍ କରି ପଳେଇଲା ଘର ଭିତରକୁ।
ଫୋଟ କିରି ଗୋଟେ ଜରି ବ୍ୟାଗ ନେଇକି ପଳେଇ ଆସିଲା। ତାପରେ କହିଲା, ନାନୀ, ଏଇଟା ଟିକେ ତୋ ପଇକି ଦେଇଦବ। ମୁଁ କହିଲି, ହଉ, ଏକୁଟିଆ ଲୋକ ଯାଉଛି, ଗଲା ବେଳକୁ ନେଇକି ଦେଇଦେବି, ଆଉ ସେଥିରେ କଣ ଅଛି? ସେଇଠୁ କହିଲା କଣ ଜାଣିଛ ନା? ନାନୀ, ଦବ ଯେ, କେହି ନଥିଲା ବେଳେ ଦବ। ସେଇଠୁ ତ ମୁଁ ମନା କରିଦେଲି। ଆଉ ମୁଁ ଭାବିଲି ଏ କଥାରେ କଣ ଗୋଟେ ପେଞ୍ଚ ଅଛି। କହିଲା କଣ ସବୁ କେହି ନଥିଲା ବେଳେ ଦବୁ ବୋଲି କହିଲା ତ।
କାଇଁ ଦେଖି, କଣ ଭାଉ ଦେଖି, କଣ ଦେଇଛି କିଏ ଦେଖି।
ତମେ ଶୁଣିବନି ଆଉ, ସେ ତ ମନା କରୁଥିଲା, ସେଇଥିପାଇଁ ମୁଁ କହୁଥିଲି ନା ଆଉ।
ଏ ଗୋଟେ ଭଲ ଶାଢୀଟେ ଦେଇଛି।
ପୁରା
ଏ ଭାଉଜ ପୁରା ଗୋଟେ ଭଲ ଶାଢୀଟେ ଦେଇଛି।
ହଁ ବା, ବହୁତ ବଢିଆ, ତୋ ପାଇଁ ଭଲ ମାନିବ ଭରିଦେ।
ଏ ଗୋଟେ ବ୍ଲାଉଜ ବି ଦେଇଛି ଭାଉଜ।
ହଁ, ଆଉ କଣ ଖାଲି ଶାଢୀ ପିନ୍ଧିଥାନ୍ତା ନା କଣ?
48 ସାଇଜ କଣ ମାପିଥିଲା ଫିତାରେ ନା ସୁତୁଲିରେ? ଏ ଭାଉଜ, ଏ ଭାଉଜ, ପୁରା ସେଟଟା ଦେଇଛି ଏ। ପୁରା ସେଟଟା ଦେଇଛି।
ଆଚ୍ଛା ଦୁଃଖିନ, ମୋର ତମକୁ ଗୋଟେ ପ୍ରଶ୍ନ।
କହୁନ।
ତମେ କଣ ଏସବୁ ତୋ ପାଇଁ ଦଉନ?
ଆଉ ମୁଁ ଦଉନି, ସେ କଣ ଘରେ ନଙ୍ଗଳା ହେଇକି ରହୁଛି?
ଆଉ ସିଏ ଆଠୁ ତାଠୁ କାଇଁ ମଗଉଛି ବା?
ମୁଁ ତ ସେଇ କଥା ଭାବୁଛି, ଶଳା ପେଞ୍ଚ କଣ ତା। ଏ ଭାଉଜ, ଆଉ ଗୋଟେ ଚିଠି ଅଛି, ରହିଲ ରହିଲ।
ଚିଠି ଅଛି? ପଲ ପଲ, କଣ ଲେଖା ହେଇଛି ଚିଠିଟାରେ?
ଚିଠିଟା କୁଆଡେ ଗଲା? ଚିଠି ଅଛି।
ଏ ପଢ ପଢ ବା, ପଢ, କଣ ଲେଖା ହେଇଛି ଟିକେ ପଢୁନୁ।
ପ୍ରାଣପ୍ରିୟା ତପୋଇ। 3 ଦିନ ହେଲା ତମ ସହ ଦେଖା ହେଇନି। ଦେଖା ହେବା ତ ଦୂରେ ଥାଉ, ଫୋନରେ କଥାବାର୍ତ୍ତା ହେଇପାରୁନାହିଁ, ସୁଇଚ ଅଫ୍। 3 ଦିନ ହେଲା ତମ ଘର ପଛପଟ ବାଉଁଶ ବୁଦାମୂଳୁ ଭଙ୍ଗା ମନ ନେଇ ଫେରି
ଛି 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 ଲୋ।
ଆଜି ଯଦି ଫେରି ଆସିବି ଜାଣିବ, ତୁମ ପ୍ରେମିକ ପ୍ରାଣ ଆତ୍ମହତ୍ୟା କରିଦବ। ମରିଗଲା ପରେ ମଶାଣି ଭୂଇଁରେ ଯଦି ମୁଁ ପାଉଁଶ ହୁଏ, ତଥାପି ଗଗନେ ଉଡ଼ି କହୁଥିବି ତୁମକୁ ମୁଁ ଭଲ ପାଏ। ଇତି ତୁମର ଗୁପ୍ତ ପ୍ରେମିକ ନଣ୍ଡା ବାରିକ।
କିରେ ନଣ୍ଡା ବାରିକ, ତୁ ଏସବୁ
ହଇରେ ଶଳା ନଣ୍ଡା ବାରିକ, ତୁମ ଘର ଭିତରେ ବସିକି ମୋ ପିମ୍ପୁଡ଼ି ହାତକୁ ସାପ ଗତ କରିସାରିଲୁଣି, ମୁଁ ଜାଣିନି। ହେଲେ ଭାଉଜ, ମୋର ଟିକେ ସନ୍ଦେହ ହଉଛି, ମୋ ତପୋଇଟା ତ ସେମିତିଆ ନୁହଁ।
ମଲା, ମୋ ଉପରେ ସନ୍ଦେହ?
ସେ ପରା ପାଦ ଧୂଳି ନଦେଲେ ସେ ଭାତ ଖାଏନି। ସିଏ ଏମିତି କାମ କରିବ କାହିଁ ମୋର ବିଶ୍ୱାସ। ମୋ ଦେହ ଛୁଇଁଲ ଭାଉଜ।
ହଁ, ତମେ ଯେମିତି କହୁଛ ମୁଁ ମିଛେଇ।
ନା, ମୋ ଦେହ ମୋ ଦେହ ଛୁଅଁ ଭାଉଜ, ମୋ ଦେହ ଛୁଅଁ, ମୁଁ ବିଶ୍ୱାସ କରୁଛି।
ତମ ସ୍ତ୍ରୀଟା ସତୀ ତୁଳସୀ। ହଉ।
ମୋ ଦେହ ଛୁଅଁ, ମୋ ଦେହ ଛୁଇଁଲ।
ମୁଁ ତମ ଦେହ ଛୁଁଛି।
ଏଇଟା କଣ ମୋ ଦେହ? ଏଇଟା ମୋ ହାତଟା ଗୋଟେ 2 ଫୁଟିଆ ହାତରେ ଲାଗିବ।
ହଉ ହେଲା, ମୁଁ ତମ ଦେହ ଛୁଁଛି, ମୁଁ ସତ କହୁଛି।
This is my head, not ଦେହ।
ହଉ, ମୁଁ ତମ ଦେହ ଛୁଁଛି, ମୁଁ ସତ କହୁଛି, ସେ ନଣ୍ଡା ବାରିକ ଦେହ ମୁଁ ନେଇଯାଏ।
ମୁଁ ଚାଲିଲି ଶ୍ୱଶୁର ଘରକୁ। ଯଦି ଏ କଥା ସତ ହେଇଥିବ, ସେ ଶାଳୀ ତପୋଇକି ସେ ଶଳା ନଣ୍ଡା ବାରିକ ହାତରେ ବାହା କରେଇ ଯାଇକି ଆସିବି। ଚାଲିଲି ମୁଁ ଭାଉଜ।
ଦୁଃଖିନ, ଦୁଃଖିନ, ମୋ କଥା ଟିକେ ଶୁଣି ଯା। ଦୁଃଖିନ, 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 ଯା ବାଡ଼ିଖିଆ ଯା। ସେଇଦିନ ଏମିତି ଠିକ ମତେ ମିଛ ସତ କହିକି ମୋ ଗେରସ୍ତକୁ ନାଁରେ ସବୁ ମିଛ ସତ କହିକି ମତେ ଗୋଟେ ପାଲା କରିଦେଲା। ମୋ ଗେରସ୍ତକୁ ମୁଁ ସେମାନେ ନାଦିଥିଲି, ନାଦିଥିଲି, ନାଦିଥିଲି।
ଗଲା ତାର କାନି ରତନୀ ଗଜଗମନି। ଆଉ ରିହର୍ସାଲଟା ଠିକ ହେଲା ଟି?
ହେଇଛି।
ଠିକ ଠିକ ସବୁ ତୁଟେଇ ଦେଲଟି। ମୋ ରତନୀ ପରି କିଏ ସେ ହବ?
ତ ବଗି ପଚାରିଲି, ଏଟା ସତ କି ମିଛ କହ କହ। କଣ ମାନିଲାନି, ମୋ ଦେହ ଗରମ ହେଇଗଲା। ଗରମ ହେଲା ପରେ ତାକୁ ପଚେଇଲି କର୍ଣ୍ଣ ମଣ୍ଡିକି ଗୋଟେ ଏ।
ଓ ଦୁଖିଆ, ତୁ କୋଉଠି ପିଚୁ ଡ୍ରମରେ ନା ଚୂନ ଟାଙ୍କିରେ ବୁଡ଼ିଲୁ କିରେ?
ଏ ନାଇଁ, ଶୁଣୁନ। ଆରେ ତୋ ଭୋଗି ଯେମିତି ଗୋଟେ ଚଟଣା ପକେଇଛି। ଏ ଶଳା ତା ସାତ ଭାଇ ଥିଲେ ମୁଁ ଜାଣିନି, ବେପାରକୁ ଯାଇନାହାନ୍ତି ଆଉ।
ଶଳା ମାନେ ଗେଲ କରିଦେଇଥିବ ବୋଧେ।
ଏ ଭାଇ, ଏ ଅବସ୍ଥାରେ ତୁ ତମର ଯାହା କଲେ କଲେ, ମୋ ବେଣା ଗଲା, ମୋ ଶାଳୀଟା ବଞ୍ଚେଇ ଦେଲା। ହଁ।
ଶାଳୀଟା ବଞ୍ଚେଇଦେଲା।
ତୋ ପାଇଁ ଭାକିରେ ବାଡ଼ିଲା ତତେ?
ଏ ସାତ ଭାଇ ଯାକ ବେପାରକୁ ଯାଇନଥିଲେ, ଖୋପି ଦେଲେ ବୋଧେ।
ତାଙ୍କ ଫୁଟିଆଟା ଖରାପ ହେଇଥିଲା।
ଯାଇନଥିଲେ, ଖୋପିଲେ ଖୋପିଲେ ଖୋପିଲେ, ମୋର ହେଇଗଲା।
ଆଉ ତୁ ରକ୍ଷା ପାଇଲୁ କେମିତି?
ଆବେ ଶାଳୀଟା ଥିଲା।
ଏ?
ହଁ।
ତୋର ଶାଳୀ ଅଛି?
ବଜେଇକି ରଖି।
ଆରେ ବାହା ହେଇନି ନା ବାହା ହେଇଛି?
ବାହା ହେଇନି।
ଆଉ କଣ?
ଶାଳୀ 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 କଣ କଲା?
ଏ ଭାଉଜ, ମୁଁ ମାଡ଼ ଖାଇଲା ଦେଖିକି ସିଏ ଆଉ ସମ୍ଭାଳି ପାଇଲାନି। ସିଏ ସିଧା ତା ଶାଢୀ ତୋଳା ଶାଢୀ ହେଇଗଲା।
ହଉ।
ତାପରେ ଯାଇକି ତୋ ବଗି ନେଇକି ଗଲି ଠାକୁର ମନ୍ଦିର ପାଖକୁ। କହିଲି, ସେଠି ପଥର ଠାକୁର, ଏଠି ଜିଅନ୍ତା ଠାକୁର। ସେଠି ଛୁ, ଏଠି ବି ଛୁ। ସେଠି ଛୁଇଁଲା, ଏଠି ବି ଛୁଇଁଲା। ହଁ।
ଛୁଇଁକି ଓହଳିଛି କିରେ?
ନାଇଁ, ଚପଲ ପାଇଗଲି। ତାପରେ କହିଲା, ମୁଁ କିଏ ରତନୀ ଭାଉଜ ଚିହ୍ନିନି, ଜାଣିନି। ହଁ, ହେ ରତନୀ ଭାଉଜ, ତମେ ଏତେ ମିଛ କଥା ମତେ କହିଲ।
ମୁଁ ଜୀବନ ସାରା କେବେ ସତ କହିନି, କେବେ ମାନେ ମିଛ କହିନି।
ହେ ସିଏ କହିଲା, ମୁଁ ରତନୀ ଭାଉଜକୁ ଚିହ୍ନିନି, ତମେ ତୋ ପାଇଁ ଲୁଗା ଶାଢୀ ଆଣିକି ଆସିଥିଲ, ଏଥା କଣ ସତ?
ଏ ବାଡ଼ିକି ଆସିକି ସତ କହିଛି ରେ।
କଣ?
ମୁଁ ସେ ମୋରିକି କାଳି ଆଜି ଯାଇ ମୁଁ ଦେଖିନି।
ହେ ମକର ନା, ହେଲେ ମୋର ଏଇ ଅବସ୍ଥା କରିବା ପାଇଁ ତମେ ଶେଷରେ ପ୍ଲାନ କରିକି ଆସିଥିଲ।
ଏଇ ତତେ ସେଇ ପଦିଆ ନାଇଡୁ ମୋ ପାଇଁ ଜାପାନୀ ତେଲ ପଠେଇଥିଲା। ହଇରେ ଶ୍ୱଶୁର ପୁଅ ଶଳା, ଆରେ ନାଇଁ ନାଇଁ, ଜାପାନୀ କ୍ୟାମ୍ପସରୁ ପଠେଇଥିଲା ନା କଣ ରତନୀ?
ମକରା ନା, ଛାଡ଼, ଯାହା ହେଲା ହେଲା।
ତୋ ପାଇଁ ବୋଲି ମୁଁ ସେଇଦିନ ମୋର ସୁନା ମୁନା ଗେରସ୍ତକୁ ଖାଲି ନାଦିଲି ନାଦିଲି।
ହଇରେ, ଏ ତୁ ବାଡ଼େଇବାଟା କେହି ଦେଖି ନାହାନ୍ତି, ଏଠି ପୁଣି ଦାଣ୍ଡ ମଝିରେ ହାଟ ମଝିରେ କହୁଛୁ କାଲି ମତେ ବାଟ ଚଲେଇ ଦେଲେ। ହଇ ରତନୀ ତତେ ବାଡ଼େଇଛି ବାଡ଼େଇଛି କହି କହିକି ବନ୍ଦ କରିଦେ କଥା।
ଏ ମକରାନା, ଯାହା ହେଲା ହେଲା। ତମେ ଦେଲ ମୁଁ ନେଲି, ମୁଁ ଦେଲି ତମେ ନେଲ, ଦେଲେ ନେଲେ ନେଲେ ଦେଲେ ଦେଲେ ନେଲେ ଦେଲେ ଦେଲେ, ସବୁ ହେଇଗଲା।
ହଁ, ତୁ କଣ ଦେଇଥିଲୁ ଟିକେ?
ତମେ ଦେଇଥିଲ ବାଉଁଶ କିଳା, ମୁଁ ଦେଇଥିଲି ଶାଳିମ୍ବ କିଳା।
ମୁଁ ଏବେ ଅଗ ଫଟ
ପିନ୍ଧା ହଉଛି। ହଉ ଚାଲ, ଏବେ ଯାହା ହେଲା ହେଲା, ଆଜି ତ ଆମେ ଭାଇ ଭାଇ ହେଇଯା।
ଦୋସ୍ତି ହେଇଯା।
ଦୋସ୍ତି ହେଇଯା, ଆମ ଭିତରେ ରହିବନି।
ଆଉ ଦବା ନେବା ହବନି।
ଆଜିଠୁ ଆମେ ଦୋସ୍ତି।